ଗତବର୍ଷ ଚନ୍ଦ୍ରଯାନ 3 ଚନ୍ଦ୍ରର ଦକ୍ଷିଣ ମେରୁରେ ପାଦ ଥାପିଥିଲା ଭାରତ। ଦୁନିଆର ପ୍ରଥମ ଦେଶ ଭାବରେ ଭାରତ ରଚିଥିଲା ଇତିହାସ। ଏବେ ଅଙ୍କଲ ସାମ୍ ପହଞ୍ଚିଛନ୍ତି ଚନ୍ଦ୍ରର ଦକ୍ଷିଣ ମେରୁରେ। ଫଳରେ ଚନ୍ଦ୍ରରେ ଆମେରିକା ପାଲଟିଛି ଭାରତର ପଡ଼ୋଶୀ। ନମସ୍କାର, ମୁଁ ତପନ। ତେବେ ଚାଲନ୍ତୁ ଆରମ୍ଭ କରିବା ଆମର ଆଜିର ସ୍ପେଶାଲ ରିପୋର୍ଟ। ଦୀର୍ଘ 52 ବର୍ଷ ପରେ ଆମେରିକାର କମ୍ବ୍ୟାକ୍। ଚନ୍ଦ୍ରର ଦକ୍ଷିଣ ମେରୁରେ ପହଞ୍ଚିଛି ଆମେରିକା। ନାସା ନୁହେଁ, ବରଂ ଏକ ଘରୋଇ କମ୍ପାନୀ ଚନ୍ଦ୍ରପୃଷ୍ଠରେ ପାଦ ଥାପିଛି। ଗତବର୍ଷ ଅଗଷ୍ଟ 23 ତାରିଖରେ ଚନ୍ଦ୍ରର ଦକ୍ଷିଣ ମେରୁରେ ପହଞ୍ଚିଥିଲା ଚନ୍ଦ୍ରଯାନ 3। ଆଉ ଏବେ ସେହି ଦକ୍ଷିଣ ମେରୁରେ ପହଞ୍ଚିଛି ଆମେରିକାର ସ୍ପେସ୍କ୍ରାଫ୍ଟ।
ବଢ଼ୁଛି ଜହ୍ନରେ ପ୍ରତିଯୋଗିତା। ଅବତରଣ କଲା ପ୍ରଥମ କମର୍ସିଆଲ ସ୍ପେସକ୍ରାଫ୍ଟ। ଜହ୍ନରେ ଭାରତର ପଡ଼ୋଶୀ ଆମେରିକା। ଭାରତର ପଡ଼ୋଶୀ ପାକିସ୍ତାନ, ଚୀନ, ନେପାଳ, ଭୁଟାନ କିମ୍ବା ବାଂଲାଦେଶ ନୁହନ୍ତି। ଭାରତର ପଡ଼ୋଶୀ ହେଉଛି ଆମେରିକା। ଏ ଯୁକ୍ତିକୁ ପ୍ରମାଣିତ କରିବା ଆଜିର ସ୍ପେଶାଲ ରିପୋର୍ଟରେ। ଆଜ୍ଞା ହଁ, ଭାରତର ପଡ଼ୋଶୀ ହେଉଛି ଆମେରିକା।
Today, for the first time in more than a half century, the U.S. has returned to the moon. Today, for the first time in the history of humanity, a commercial company, an American company, launched and led the voyage up there. And today is a day that shows the power and promise of NASA's commercial partnerships.
ଗତବର୍ଷ ଅଗଷ୍ଟ 23 ତାରିଖରେ ଚନ୍ଦ୍ରର ଦକ୍ଷିଣ ମେରୁରେ ପହଞ୍ଚିଥିଲା ଚନ୍ଦ୍ରଯାନ 3। ଯେଉଁ ଦକ୍ଷିଣ ମେରୁରେ ପହଞ୍ଚିବା ଦିନେ ଅସମ୍ଭବ ଥିଲା, ତାକୁ ସମ୍ଭବ କରି ଦେଖାଇଥିଲା ଭାରତ। ଏବେ ପୁଣି ଥରେ ଚନ୍ଦ୍ରକୁ ବ୍ୟାକ୍ କରିଛି ଆମେରିକା। ଆଉ ସେ ସ୍ପେସ୍ କ୍ରାଫ୍ଟର ନାଁ ହେଉଛି ଓଡିସିୟସ୍। ଚନ୍ଦ୍ରର ଦକ୍ଷିଣ ମେରୁରେ ଏହା ଅବତରଣ କରିଛି। ଆପୋଲୋ ଯୁଗ ପରେ ପ୍ରଥମ ଥର ପାଇଁ ଚନ୍ଦ୍ରରେ ପାଦ ଥାପିଛି ଆମେରିକା। କିନ୍ତୁ ଏ ସ୍ପେସ୍ କ୍ରାଫ୍ଟରେ ନାସାର କୌଣସି ଲୋଗୋ ନାହିଁ, କାରଣ ସ୍ପେସ୍ କ୍ରାଫ୍ଟ ହେଉଛି ଏହି କମ୍ପାନୀର। ହ୍ୟୁଷ୍ଟନର କମ୍ପାନୀ ଇନଷ୍ଟିଚ୍ୟୁଟ୍ ମେସିନ୍। ଏହା ପ୍ରାୟତଃ ଏକ ଜଏଣ୍ଟ ଭେଞ୍ଚରରେ ହୋଇଛି। ସ୍ପେସ୍ ଏକ୍ସର ଫାଲକୋନ୍ 9 ରକେଟ୍ ସାହାଯ୍ୟରେ ଏହାକୁ ଲଞ୍ଚ କରାଯାଇଛି। ଏହି ମିଶନର ନାଁ ହେଉଛି ଇଣ୍ଟୁଇଟିଭ୍ ମେସିନସ୍ ନୋଭୋ ସି ସ୍ପେସ୍କ୍ରାଫ୍ଟ। ଏହା ନାସାର କେତେକ ସାଇଣ୍ଟିଫିକ୍ ଉପକରଣ ବୋହି ଚନ୍ଦ୍ରପୃଷ୍ଠକୁ ଯାଇଛି। କହିବାକୁ ଗଲେ ଏ ହେଉଛି ଏକ ସଫଳ ସହଯୋଗିତାର ମିଶନ। ତେଣୁ ଏ ମିଶନର ସଫଳତାକୁ ନେଇ ଏମିତି କହିଛି NASA.
On the eighth day of a quarter million mile voyage, a voyage along the great cosmic bridge from the launch pad at the Kennedy Space Center to the target of the south pole of the moon, a commercial lander named Odysseus, powered by a company called Intuitive Machines, launched upon a SpaceX rocket carrying a bounty of NASA scientific instruments and bearing the dream of a new adventure in science, innovation, and American leadership in space. Well, all of that aced the landing of a lifetime.
ଏହି କାମ ପାଇଁ ନାସା କମ୍ପାନୀ ସହ 979 କୋଟି 52 ଲକ୍ଷ ଟଙ୍କାରୁ ଅଧିକ ଚୁକ୍ତି କରିଥିଲା। ଏହାପରେ ଇନଷ୍ଟିଚ୍ୟୁଟ୍ ମେସିନ୍ ଓଡିସିୟସ୍ ମୁନ୍ ଲ୍ୟାଣ୍ଡର ନିର୍ମାଣ କଲା। ଏ ଲ୍ୟାଣ୍ଡର ନାସାର commercial lunar payload services programme ଅଧୀନରେ ନିର୍ମାଣ ହେଉଛି। ଏହାର ଲଞ୍ଚିଂ ଫ୍ଲୋରିଡାର କ୍ୟାପ୍ କ୍ୟାନଭାରାଲ ସ୍ଥିତ କେନେଡି ସ୍ପେସ୍ ସେଣ୍ଟରର ଲଞ୍ଚ ପ୍ୟାଡ୍ ନମ୍ବର 39ରୁ ହୋଇଥିଲା।
We did have a stable, controlled landing and a safe, soft touchdown. So just to begin with, the vehicle is stable near or at our intended landing site. We do have communications with the lander. It's from the larger radio astronomy dishes around the world that are part of our lunar telemetry network, and to the spacecraft from several of the antennas and two of the radios.
ଏହା 6 ଗୋଡ଼ ବିଶିଷ୍ଟ ଏକ ରୋବୋଟିକ୍ ଲ୍ୟାଣ୍ଡର, ଯାହା ଚନ୍ଦ୍ରର ଦକ୍ଷିଣ ପୋଲ ନିକଟରେ ମାଲାପୋର୍ଟ ନାମକ ଏକ କ୍ରାଟରରେ ଅବତରଣ କରିଛି। ତେବେ ଚନ୍ଦ୍ରପୃଷ୍ଠରେ ଅବତରଣ କରିବା ସମୟରେ ଆମେରିକୀୟ ମହାକାଶଯାନ ଓଡିସିୟସ୍ ସମ୍ଭବତଃ ଗୋଟିଏ ପଟକୁ ଅଣେଇ ହୋଇପଡ଼ିଥିଲା। କମ୍ପାନୀ ପକ୍ଷରୁ ଏଭଳି ସୂଚନା ଦିଆଯାଇଛି। ପୃଥିବୀରେ ଥିବା ବୈଜ୍ଞାନିକମାନେ ତା ସହ ବେତାର ଯୋଗାଯୋଗ କରିପାରିନଥିଲେ। ତେଣୁ ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡର ସ୍ଥିର ହୋଇଯିବା ପରେ ବ୍ୟାକଅପ୍ ଗାଇଡାନ୍ସ ସିଷ୍ଟମ ଚାଲୁ କରିବାର କିଛି ମୁହୂର୍ତ୍ତ ପରେ ଯୋଗାଯୋଗ ସମ୍ଭବ ହୋଇଥିଲା। ଓଡିସିୟସର ସଠିକ୍ ଅବସ୍ଥିତି ଜାଣିବା ପାଇଁ ନାସାର ଲୁନାର ରିକୋନେସାନ୍ସ ଅର୍ବିଟର ଫଟୋ ଉଠାଇ ପଠାଇବ।
ଏଥିରେ କୌଣସି ରୋଭର ଯାଇନାହିଁ। ପ୍ରଥମ ଥରରେ ଏଥିରେ କୌଣସି ରୋଭର ଯାଇନାହିଁ। ପାଖାପାଖି ଇଏ ଲ୍ୟାଣ୍ଡ କରିବାର ପାଖାପାଖି 15 ମିନିଟ୍ ପର୍ଯ୍ୟନ୍ତ ଯେଉଁ କଣ୍ଟ୍ରୋଲ ରୁମ୍ ରହିଛି, ନାସାର ଯେଉଁ କଣ୍ଟ୍ରୋଲ ରୁମ୍ ରହିଛି, ସେଠାରେ ପୁରା ଗୋଟେ ନିଃଶବ୍ଦତା, ଯେଉଁଟା କହନ୍ତି ପୁରା ପିନ୍ ଡ୍ରପ୍ ସାଇଲେନ୍ସ ସେଠି ରହିଥିଲା ଯେ କ'ଣ ହେବ। କାରଣ ସେ 15 ମିନିଟ୍ ହେଉଛି ସବୁଠୁ କ୍ରୁସିଆଲ ଥିଲା। ସେଇ 15 ମିନିଟ୍ କୌଣସି ଯୋଗାଯୋଗ ହୋଇପାରିନଥିଲା ଓଡ଼ିଶା ସହିତ। ତାପରେ ଦେଖନ୍ତୁ, ଇଏ ହେଉଛି ଖୁସିର ମୁହୂର୍ତ୍ତ, ଯେତେବେଳେ ସଫ୍ଟ ଲ୍ୟାଣ୍ଡିଂ କଲା ଆଉ ସିଗ୍ନାଲ ପଠାଇଲା। ଲ୍ୟାଣ୍ଡିଂର 15 ମିନିଟ୍ ପରେ ଯେତେବେଳେ ଇଏ କଲା, ସିଗ୍ନାଲ ପଠାଇଲା, ତାପରେ ଗୋଟେ ଉତ୍ସାହ ଖେଳି ଯାଇଥିଲା କଣ୍ଟ୍ରୋଲ ରୁମ୍ରେ, ଉତ୍ସାହ ଖେଳି ଯାଇଥିଲା। ଏ ଯେଉଁ ରହିଛି ଲ୍ୟାଣ୍ଡର ରହିଛି, ଓଡିସିୟସ୍ ରହିଛି, ଇଏ ଆର ହାଇଟ୍ ପାଖାପାଖି 14 ଫୁଟ ରହିଛି। 14 ଫୁଟ ଏଥିରେ ରହିଛି, 6ଟି ଗୋଡ଼ ରହିଛି।
ଇଏ ହେଉଛି ମୋଟ 16 ଦିନର ମିଶନ, କାରଣ ଚନ୍ଦ୍ରର ଦକ୍ଷିଣ ଗୋଲାର୍ଦ୍ଧରେ ଶୀଘ୍ର ଅନ୍ଧାର ହେବାକୁ ଯାଉଛି। ଫଳରେ ଲ୍ୟାଣ୍ଡର ମାତ୍ର 7 ଦିନ ପାଇଁ ଚନ୍ଦ୍ରପୃଷ୍ଠରେ ସକ୍ରିୟ ରହିପାରିବ। ଏହା ବିଶ୍ୱର ପ୍ରଥମ ଘରୋଇ କମ୍ପାନୀର ଲୁନାର ଲ୍ୟାଣ୍ଡର। ଏହା ପୂର୍ବରୁ ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା ଶେଷ ଥର ପାଇଁ ମୁନ୍ ଲ୍ୟାଣ୍ଡିଂ ମିଶନ 1972ରେ କରିଥିଲା, ଯାହା ଥିଲା Apollo 17। Bureau report, News 18 Odia.
ଯଦିଓ ଏହି ମିଶନ ନାସା କରିନାହିଁ, ତଥାପି ଘରୋଇ କମ୍ପାନୀର ଏହି ପ୍ରୟାସରେ ସମ୍ପୂର୍ଣ୍ଣ ସହଯୋଗ କରିଛି ନାସା। ନାସାର ଉପକରଣ ଏଥିରେ ଲାଗିଛି। ଦୀର୍ଘ 52 ବର୍ଷର ଏହି ସଫଳତା ପଛରେ ଘରୋଇ କମ୍ପାନୀର ପ୍ରଚେଷ୍ଟାରେ ସାମିଲ ଅଛି ନାସା। ଦେଖିବା ଏହି ରିପୋର୍ଟ ଆଉ ଜାଣିବା ବିସ୍ତୃତ କାହାଣୀ।
ନାସାର ଉପକରଣ ରାଡାରର ସମାନ ସିଦ୍ଧାନ୍ତ ଉପରେ କାମ କରିଥାଏ। ତେଣୁ ଓଡିସିୟସକୁ ତିନିଟି ଅପ୍ଟିକାଲ ଟେଲିସ୍କୋପ୍ ଜରିଆରେ ନିରୀକ୍ଷଣ କରାଯାଉଛି। ଅବତରଣ ଓ ଅବତରଣ କରିବା ସମୟରେ ଏହାର ଗତି, ଦିଶା ଓ ଉଚ୍ଚତାକୁ ନାସାର ଉପକରଣ ମାପିବାରେ ସାହାଯ୍ୟ କରିଛି। ବର୍ତ୍ତମାନ ଓଡିସିୟସ୍ ଚନ୍ଦ୍ରର ଦକ୍ଷିଣ ମେରୁରେ ଅଛି। ଏହା ଉପରେ ବର୍ତ୍ତମାନ ନାସାର ପୁରା ଫୋକସ୍ ରହିଛି। କେବଳ ଏତିକି ନୁହେଁ, ଓଡିସିୟସରେ ଏକ ରେଟ୍ରୋ ରିଫ୍ଲେକ୍ଟର ଆରେ ମଧ୍ୟ ଅଛି। ଏହା ଭବିଷ୍ୟତର ସ୍ୱୟଂଶାସିତ ନେଭିଗେସନ ଟେକ୍ନୋଲୋଜିରେ ଯଥେଷ୍ଟ ସାହାଯ୍ୟ କରିବ। ଯୋଗାଯୋଗ ଏବଂ ନେଭିଗେସନ ପାଇଁ ଏହି ରିଫ୍ଲେକ୍ଟର ଲୋକେସନ ମାର୍କର ରୂପେ ସହାୟକ ହେବ।
ଶେଷ ଥର ପାଇଁକା ଆମେରିକାର ନାସା ତରଫରୁ 1972 ମସିହାରେ ପ୍ରେରଣ କରାଯାଇଥିଲା ଚନ୍ଦ୍ରକୁ ଲୋକ ରହିଥିବା ଗୋଟେ ଯାନ। କିନ୍ତୁ ତାପରେ ବହୁତ ବର୍ଷ ଧରି ଆମେରିକା ଆଉ ଚନ୍ଦ୍ର ଅଭିଯାନକୁ ଯାଇନଥିଲା। କିନ୍ତୁ ଏବେ ବର୍ତ୍ତମାନ ଆମେରିକା ଚନ୍ଦ୍ରକୁ ମଣିଷ ପଠାଇବାର ଯୋଜନା କରିଛି, ତାର ଆର୍ଟିମିସ୍ ଯାନ ସାହାଯ୍ୟରେ କରିବ। ତେଣୁ ସେଇ ଯାନ କିପରି ଯିବ, ସେଠି କିପରି ପହଞ୍ଚିବ, ତା ପୂର୍ବରୁ ଏଇଟା ଗୋଟିଏ ପଥ ପ୍ରଦର୍ଶକ ବୋଲି ଆମେ କହିପାରିବା। ଏଇଟା ଯାଇ ସେଠି ଯେଉଁ ଜାଗାରେ ଓହ୍ଲେଇଛି, ସେଇ ଜାଗାକୁ ପଠେଇବାର ଯାନ ପୁଣି ଭବିଷ୍ୟତରେ ଲକ୍ଷ୍ୟ ରଖିଛି ନାସା।
ଏହା ବ୍ୟତୀତ ଲ୍ୟାଣ୍ଡରରେ ନାସାର ଅତିରିକ୍ତ ହାର୍ଡୱେର୍ ମଧ୍ୟ ସାମିଲ ଅଛି। Lunar node 1 navigation demonstrator ଏକ ଛୋଟ କ୍ୟୁବ୍ ଆକୃତିର ପ୍ରୟୋଗ, ଯାହା ସ୍ୱୟଂଶାସିତ ନେଭିଗେସନର ପ୍ରଦର୍ଶନ କରିବ। ଏହାର ପ୍ରୟୋଗ ଭବିଷ୍ୟତରେ ଲ୍ୟାଣ୍ଡର୍ସ, ପୃଷ୍ଠ ଭିତ୍ତିଭୂମି ଏବଂ ମହାକାଶ ଯାତ୍ରୀଙ୍କ ଦ୍ୱାରା କରାଯାଇପାରେ। ସେହିପରି ଲୁନାର ଲୋଡ୍ 1 ନେଭିଗେସନ ଡେମନଷ୍ଟ୍ରେଟର ଅନ୍ୟ ମହାକାଶ ଯାନ, ଗ୍ରାଉଣ୍ଡ ଷ୍ଟେସନ କିମ୍ବା ରୋବୋଟ୍ ଦ୍ୱାରା ଚନ୍ଦ୍ରରେ ଡିଜିଟାଲ ଉପସ୍ଥିତି ଜାହିର କରିବ। ଲେଜର ରେଟ୍ରୋ ରିଫ୍ଲେକ୍ଟର ଆରେ 8ଟି ରିଫ୍ଲେକ୍ଟରର ସମୂହ, ଯାହା ସଠିକ୍ ଲେଜର ରେଞ୍ଜକୁ ସକ୍ଷମ କରିଥାଏ। ଏହା ପରିକ୍ରମା କରୁଥିବା କିମ୍ବା ଅବତରଣ କରୁଥିବା ମହାକାଶ ଯାନରୁ ଲ୍ୟାଣ୍ଡର ପର୍ଯ୍ୟନ୍ତ ଥିବା ରିଫ୍ଲେକ୍ଟରର ଦୂରତାକୁ ମାପିଥାଏ। ସେହିପରି ଆରେ ହେଉଛି ଏକ ନିଷ୍କ୍ରିୟ ଅପ୍ଟିକାଲ ଉପକରଣ। ଏହା ଆଗାମୀ 10 ବର୍ଷ ପର୍ଯ୍ୟନ୍ତ ଚନ୍ଦ୍ରରେ ଏକ ସ୍ଥାୟୀ ସ୍ଥାନରେ ମାର୍କର ରୂପେ କାମ କରିବ। ରେଡିଓ ଫ୍ରିକ୍ୱେନ୍ସି ମାସ୍ ଗେଜ୍ କମ୍ ମାଧ୍ୟାକର୍ଷଣ ଥିବା ମହାକାଶ ପରିବେଶରେ ଏହା ମହାକାଶ ଯାନ ଇନ୍ଧନର ପରିମାଣକୁ ମାପିଥାଏ। ସେନ୍ସର ଟେକ୍ନୋଲୋଜିର ଉପଯୋଗ କରି ଗେଜ୍ ନୋଭୋସିର୍ ଇନ୍ଧନ ଓ ଆକ୍ସିଡାଇଜର ଟ୍ୟାଙ୍କରେ ଥିବା କ୍ରାୟୋଜେନିକ୍ ପରିମାଣକୁ ମାପିବା ସହ ତଥ୍ୟ ପ୍ରଦାନ କରିବ, ଯାହା ଭବିଷ୍ୟତର ମିଶନରେ ଇନ୍ଧନ ପାଇଁ ବେଶ୍ ସହାୟତା କରିପାରିବ। ଫଟୋ ଇଲେକ୍ଟ୍ରିକ୍ ସିଥର ଚନ୍ଦ୍ରପୃଷ୍ଠରେ ରେଡିଓ ତରଙ୍ଗର ଅବଲୋକନ।
ଏହି ଉପକରଣ ରେଡିଓ ଫ୍ରିକ୍ୱେନ୍ସିରେ ଚନ୍ଦ୍ରପୃଷ୍ଠରେ ଥିବା ବାତାବରଣର ନିରୀକ୍ଷଣ କରିବ, ଯାହାଦ୍ୱାରା ଚନ୍ଦ୍ରପୃଷ୍ଠରେ ଥିବା ପ୍ରାକୃତିକ ଓ ମନୁଷ୍ୟକୃତ ଜନିତ ଗତିବିଧି କିଭଳି ଭାବେ ସମ୍ପର୍କ କରିଥାଏ ସେ ବିଷୟରେ ନିର୍ଦ୍ଧାରିତ କରାଯାଇପାରିବ। ଏହା ସହ ସେଠାରେ ହେଉଥିବା ବୈଜ୍ଞାନିକ ଗତିବିଧି ଉପରେ ମଧ୍ୟ ଏହି ଉପକରଣ ହସ୍ତକ୍ଷେପ କରିପାରିବ। ଚନ୍ଦ୍ରର ପ୍ଲମ୍ ସର୍ଫେସ୍ ଅଧ୍ୟୟନରେ ଷ୍ଟେରିଓ କ୍ୟାମେରା। ଚନ୍ଦ୍ରପୃଷ୍ଠରେ ଓହ୍ଲାଇବା ସମୟରେ ଏବଂ ପରେ ବିଭିନ୍ନ ଫଟୋ ଉତ୍ତୋଳନ ପାଇଁ ଏଥିରେ ଚାରୋଟି ଛୋଟ ଛୋଟ କ୍ୟାମେରା ଲଗାଯାଇଛି। Bureau report, news 18 Odia.
କାହିଁକି ଆମେରିକା ଚନ୍ଦ୍ରକୁ ଯାତ୍ରା କରିବା ପାଇଁ ଆଉଟସୋର୍ସିଂ କଲା? କାହିଁକି ଆମେରିକାର ମୁନ୍ ମିଶନ ଏତେ ବର୍ଷ ଧରି ବନ୍ଦ ଥିଲା? ଆଗକୁ ଘରୋଇ କମ୍ପାନୀର କ୍ରେଜ୍ ମହାକାଶରେ କେତେ ରହିବ? ଏସବୁ ପ୍ରଶ୍ନର ରହିଛି ରହସ୍ୟଭରା ଉତ୍ତର। ଭାରତର ଚନ୍ଦ୍ରଯାନ 3 ପରେ ଆମେରିକାର ଓଡିସିୟସକୁ ନେଇ ଏବେ ସାରା ବିଶ୍ୱରେ ଜୋରଦାର ଚର୍ଚ୍ଚା।
ଆପୋଲୋ ମିଶନ ସମୟରେ ଆମେରିକା ଖର୍ଚ୍ଚ କରିଥିଲା ପ୍ରାୟ 300 ବିଲିୟନ ଡଲାର। ସେତେବେଳେ ସ୍ପେସ୍ ଏଜେନ୍ସିକୁ ଏକ ବ୍ଲାଙ୍କ ଚେକ୍ ଦିଆଯାଇଥିଲା। ଇଚ୍ଛା ଅନୁସାରେ ଟଙ୍କା ଖର୍ଚ୍ଚ କରିବାକୁ ନାସାକୁ ଆମେରିକା ସରକାର ସେହି ସମୟରେ କହିଥିଲେ। କିନ୍ତୁ ସମୟ ବଦଳିଛି, ଆଉ ତା ସାଙ୍ଗକୁ ବିଜ୍ଞାନର ଦ୍ରୁତ ଅଗ୍ରଗତି ମଧ୍ୟ ହୋଇଛି। ବର୍ତ୍ତମାନ ମହାକାଶ ମିଶନରେ ସାମିଲ ହେଉଛନ୍ତି ବିଶ୍ୱର ବଡ଼ ବଡ଼ ଘରୋଇ କମ୍ପାନୀ। ସ୍ପେସ୍ ଏକ୍ସ ପରେ ଏବେ କମ୍ପାନୀଗୁଡ଼ିକର ସଂଖ୍ୟା ବ୍ୟାପକ ଭାବରେ ବୃଦ୍ଧି ପାଇଛି। ସ୍ପେସ୍ ଏକ୍ସର କାମ ଦେଖିବା ପରେ ବର୍ତ୍ତମାନ ଏହି କମ୍ପାନୀ ସବୁଠୁ ପ୍ରିୟ କଣ୍ଟ୍ରାକ୍ଟର ପାଲଟିଛି। ନାସାର ଗୋଟିଏ ଯାନ ଲଞ୍ଚ କରିବା ପାଇଁ ପ୍ରାୟ 2 ବିଲିୟନ ଡଲାର ଖର୍ଚ୍ଚ ହୋଇଥାଏ, କିନ୍ତୁ ସ୍ପେସ୍ ଏକ୍ସର ଗୋଟିଏ ଯାନ ଲଞ୍ଚ କରିବାକୁ ଲାଗୁଛି 15 ମିଲିୟନ ଡଲାର। ତେଣୁ ବର୍ତ୍ତମାନ ଆମେରିକା ମଧ୍ୟ ଘରୋଇ କମ୍ପାନୀ ଉପରେ ବିଶେଷ ଭାବରେ ଧ୍ୟାନ ଦେଉଛି। କେବଳ ଆମେରିକା ନୁହେଁ, ଭାରତରେ ମଧ୍ୟ ମହାକାଶ କ୍ଷେତ୍ରରେ ନୂଆ ମାଇଲଖୁଣ୍ଟ ଛୁଇଁଛନ୍ତି ବିଭିନ୍ନ ଘରୋଇ କମ୍ପାନୀ। ବର୍ତ୍ତମାନ ଆମ ଦେଶରେ 190ଟି ସ୍ପେସ୍ ଷ୍ଟାର୍ଟଅପ୍ ଅଛି। 2021-22ରେ ମହାକାଶ କ୍ଷେତ୍ରରେ ଘରୋଇ ନିବେଶ ଥିଲା 77%। 2022ରେ ହାଇଦ୍ରାବାଦର ସ୍କାଏ ରୁଟ୍ ଏରୋସ୍ପେସ୍ ଭାରତର ପ୍ରଥମ ଘରୋଇ ରକେଟ୍ ଲଞ୍ଚ କରିଥିଲା। ଏଭଳି ସ୍ଥଳେ ପ୍ରଶ୍ନ ଉଠୁଛି ଯେ ଭବିଷ୍ୟତରେ ମହାକାଶ ରେସ୍ରେ କିଏ ଆଧିପତ୍ୟ ବିସ୍ତାର କରିବ, ସ୍ପେସ୍ ଏଜେନ୍ସି ନା ଘରୋଇ କମ୍ପାନୀ? ଏ ପ୍ରଶ୍ନର ଉତ୍ତର ଏତେ ସହଜ ନୁହେଁ।
ଦେଖନ୍ତୁ, ଆମେରିକା ଯଦି ଯେତେବେଳେ ଗୋଟେ ରକେଟ୍ ପଠାଉଛି, ତାର ଯେତିକି ଖର୍ଚ୍ଚ ହେଉଛି, ଭାରତରେ ରକେଟ୍ ପଠାଇବା ଖର୍ଚ୍ଚ ତା ତୁଳନାରେ ବହୁତ କମ୍। ଆଉ ଯେତେବେଳେ ପ୍ରାଇଭେଟ୍ ପାର୍ଟିମାନେ ଆସିଲେଣି, ନିଶ୍ଚିନ୍ତ ଗୋଟେ କମ୍ପିଟିସନ୍ ହେବ। ଆଉ ଭାରତ ତାର ରକେଟ୍ର ସଫଳତା ହାର ବହୁତ ଅଧିକ ରହିଛି। ତେଣୁ ସେଥିପାଇଁକା ବହୁତ ଦେଶ ମଧ୍ୟ ଆମ ଉପରେ ନିର୍ଭରଶୀଳ। ଭାରତ ନିଶ୍ଚୟ ଆଗକୁ ଏଇ ଦିଗରେ ଯତ୍ନବାନ ହେବ, କେମିତି ଅନ୍ୟ ଦେଶମାନେ ମଧ୍ୟ ତାକୁ ଅଧିକ କାର୍ଯ୍ୟ ଦିଅନ୍ତୁ। ଏବଂ ସେଥିପାଇଁ ମଧ୍ୟ ଭାରତ ତା ନିଜର କେତେଗୁଡ଼େ ଷ୍ଟାର୍ଟଅପ୍ କରିଛି, ବହୁତ ଗୁଡ଼ିଏ ଘରୋଇ ସଂସ୍ଥା ସହିତ ମଧ୍ୟ ଟାଇ ଅପ୍ କରିଛି ବର୍ତ୍ତମାନ। ତା ଫଳରେ ସେ ଆଗକୁ ଅଧିକରୁ ଅଧିକ ଅର୍ଡ଼ର୍ସ ଭାରତ ପାଇବ ଏବଂ ବହୁତ ବିଦେଶ ମୁଦ୍ରା ଅର୍ଜନ କରିବାରେ ସକ୍ଷମ ହୋଇପାରିବ ଆମର ଇସ୍ରୋ।
ବର୍ତ୍ତମାନ ମହାକାଶ ଗବେଷଣା ସଂସ୍ଥାଗୁଡ଼ିକ ସୂର୍ଯ୍ୟ, ଚନ୍ଦ୍ର ଭଳି ମହାଜାଗତିକ ବସ୍ତୁଗୁଡ଼ିକ ବିଷୟରେ ଯେଉଁ ଗବେଷଣା କରୁଛନ୍ତି, ସେଥିରେ ସେମାନେ ଘରୋଇ କମ୍ପାନୀଗୁଡ଼ିକର ସହାୟତା ଲୋଡ଼ୁଛନ୍ତି। ତେଣୁ ମହାକାଶ କ୍ଷେତ୍ରରେ ଘରୋଇ କମ୍ପାନୀଗୁଡ଼ିକର ନିବେଶ ପଛର ଅସଲ କାରଣ ହେଉଛି ପ୍ରଯୁକ୍ତିବିଦ୍ୟାର ଦ୍ରୁତ ବିକାଶ। ସ୍ପେସ୍ ଏକ୍ସ, ବ୍ଲୁ ଅରିଜିନ୍ ଓ ଭର୍ଜିନ୍ ଗ୍ୟାଲେକ୍ଟିକ୍ ଭଳି କମ୍ପାନୀଗୁଡ଼ିକ ରକେଟ୍, ଉପଗ୍ରହ ପ୍ରଣାଳୀ ଓ ବାଣିଜ୍ୟିକ ମହାକାଶ ଯାନ ବିକଶିତ କରିବା ପାଇଁ ଅତ୍ୟାଧୁନିକ ଟେକ୍ନୋଲୋଜିର ଫାଇଦା ଉଠାଉଛନ୍ତି। ଏହାଦ୍ୱାରା ମହାକାଶ ଅନ୍ୱେଷଣର ଖର୍ଚ୍ଚ ଦିନକୁ ଦିନ କମ୍ ହେବା ସହିତ ଘରୋଇ କମ୍ପାନୀଗୁଡ଼ିକ ଅନାଲୋଚିତ ଦିଗ ଉପରେ ଅଧିକ ଗବେଷଣା କରିପାରୁଛନ୍ତି। ଅନ୍ୟପଟେ ଘରୋଇ କମ୍ପାନୀକୁ ମହାକାଶ କ୍ଷେତ୍ରରେ ପ୍ରବେଶ କରାଇବାର ଆଉ ଏକ କାରଣ ହେଉଛି ଅର୍ଥ ଓ ନିବେଶର ଉପଲବ୍ଧତା। ପାରମ୍ପରିକ ସରକାରୀ ଖର୍ଚ୍ଚ ମହାକାଶ କ୍ଷେତ୍ରରେ ନିବେଶ କରିବା ପାଇଁ କୁଣ୍ଠାବୋଧ ହୋଇଥାଏ। ଏଭଳି ସ୍ଥଳେ ଘରୋଇ କମ୍ପାନୀଗୁଡ଼ିକ ଉତ୍ସାହର ସହିତ ଖର୍ଚ୍ଚ କରିଥାନ୍ତି। ସେଥିପାଇଁ ବ୍ୟକ୍ତିଗତ ନିବେଶକ କିମ୍ବା କୌଣସି ବଡ଼ କର୍ପୋରେଟ୍ ସଂସ୍ଥା ଦ୍ୱାରା ପାଣ୍ଠି ଯୋଗାଡ଼ କରିଥାନ୍ତି। ତେଣୁ ଏ ଦିଗରେ ଘରୋଇ କମ୍ପାନୀଗୁଡ଼ିକର ଚାହିଦା ଅଧିକ ହେବାରେ ଲାଗିଛି।
ବଡ଼ ପ୍ରମୁଖ କମ୍ପାନୀ ବ୍ୟତୀତ ଅନେକ ଅନ୍ୟ ଘରୋଇ ଏଜେନ୍ସି ମଧ୍ୟ ମହାକାଶ କ୍ଷେତ୍ରରେ ନିବେଶ କରୁଛନ୍ତି। Rocket Lab, Sierra Nevada Corporation, Boeing CST 100 Starliner ଭଳି କମ୍ପାନୀଗୁଡ଼ିକ ମଧ୍ୟ ଏ ଦିଗରେ ଅନେକ କାର୍ଯ୍ୟ କରୁଛନ୍ତି। ମହାକାଶ ଉଦ୍ୟୋଗ ଏକ ଉଲ୍ଲେଖନୀୟ ପରିବର୍ତ୍ତନ ଦିଗରେ ଗତି କରୁଛି, ଯେଉଁଥିରେ ଘରୋଇ କମ୍ପାନୀଗୁଡ଼ିକର ପ୍ରମୁଖ ଭୂମିକା ରହିଛି। ଉପଗ୍ରହ ସେବାର ବ୍ୟବସାୟୀକରଣରୁ ଆରମ୍ଭ କରି ମହାକାଶ ପର୍ଯ୍ୟଟନକୁ ସକ୍ଷମ କରିବା ପର୍ଯ୍ୟନ୍ତ ଘରୋଇ କମ୍ପାନୀଗୁଡ଼ିକର ଭୂମିକା ରହିଛି। ଏହା ସତ୍ତ୍ୱେ ଭବିଷ୍ୟତରେ ମହାକାଶ ଅନ୍ୱେଷଣକୁ ଏକ ବିଶାଳ ଆକାର ପ୍ରଦାନ କରିବା ଦିଗରେ ମଧ୍ୟ ଏ ଘରୋଇ କମ୍ପାନୀଗୁଡ଼ିକର ବଡ଼ ଅବଦାନ ରହିବ। ସବୁଠୁ ବଡ଼ କଥା ହେଲା, ଘରୋଇ କମ୍ପାନୀଗୁଡ଼ିକ ବ୍ରହ୍ମାଣ୍ଡ ସମ୍ପର୍କରେ ଅନେକ ଗବେଷଣା କରୁଛନ୍ତି। ସେମାନଙ୍କ ପ୍ରଚେଷ୍ଟା ଆମକୁ ଏମିତି ଏକ ଭବିଷ୍ୟତ ଆଡ଼କୁ ଟାଣି ନେଉଛି, ଯେଉଁଠି ମହାକାଶ କେବଳ ଆଶ୍ଚର୍ଯ୍ୟ ଓ ଜିଜ୍ଞାସାର ସ୍ଥାନ ନୁହେଁ, ବରଂ ବାଣିଜ୍ୟିକ ଓ ପର୍ଯ୍ୟଟନ ପାଇଁ ମଧ୍ୟ ଯେ ଏହା ଉଦ୍ଦିଷ୍ଟ, ତାହା ଧୀରେ ଧୀରେ ପ୍ରମାଣିତ ହେଉଛି। ଏହି ଘରୋଇ କମ୍ପାନୀଗୁଡ଼ିକ ଆମକୁ ମନେ ପକାଇ ଦେଉଛନ୍ତି ଯେ ମହାକାଶ କେବଳ ରକେଟ ବୈଜ୍ଞାନିକଙ୍କ ପାଇଁ ନୁହେଁ, ବରଂ ସମସ୍ତଙ୍କ ପାଇଁ ଉଦ୍ଦିଷ୍ଟ।
ଦେଖନ୍ତୁ, ଗୋଟେ ଘରୋଇ ସଂସ୍ଥା ଯେତେବେଳେ ସଫଳତାର ସହିତ ଚନ୍ଦ୍ରପୃଷ୍ଠରେ ଯାଇ ପହଞ୍ଚି ପାରିଛି, ସେତେବେଳେ ଆମର ସ୍ପେସ୍ ଟୁରିଜିମ୍, ଯେଉଁଟା ମହାକାଶକୁ ବୁଲିଯିବା ପାଇଁ ଯେଉଁ ଏବେ ଚାଲିଛି ଚର୍ଚ୍ଚା, ସେଇଟା ଆଗକୁ ବହୁତ ବଢ଼ିଯିବ ଏବଂ ବହୁତ ଗୁଡ଼ିଏ ଘରୋଇ ସଂସ୍ଥା ମଧ୍ୟ ଆସିବେ ଏଇଭଳିଆ ସ୍ପେସ୍ ଟେକ୍ନୋଲୋଜିରେ ବା ସ୍ପେସ୍ କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ। ତା ଫଳରେ କ'ଣ ହେବ ନା କମ୍ପିଟିସନ୍ ବଢ଼ିବ, ଆଉ କମ୍ପିଟିସନ୍ ବଢ଼ିଲେ ଆମର ମହାକାଶ ଯାତ୍ରାଟା ସରଳ, ସୁବିଧାଜନକ ଏବଂ ଶସ୍ତା ହେଇଯିବ। ତେଣୁ ଆମେ ଆଶା କରିବା ଆଗାମୀ କିଛି ବର୍ଷରେ ସ୍ପେସ୍ ଟୁରିଜିମକୁ ବହୁତ ଗୁଡ଼ିଏ ବୁଷ୍ଟ ମିଳିବ ଏହାଦ୍ୱାରା।
କହିବାକୁ ଗଲେ ଘରୋଇ କମ୍ପାନୀଗୁଡ଼ିକ ମହାକାଶ କ୍ଷେତ୍ରରେ ଏକ ବିପ୍ଳବ ଆଣିଛନ୍ତି। ଟେକ୍ନୋଲୋଜିର ବିକାଶ, ଫଣ୍ଡିଂରେ ବୃଦ୍ଧି ଏବଂ ସରକାରୀ ଏଜେନ୍ସି ସହିତ ସହଯୋଗିତା ଘରୋଇ କମ୍ପାନୀଗୁଡ଼ିକୁ ଏକ ନୂଆ ଦିଶା ଦେଇଛି। କେବଳ ଏତିକି ନୁହେଁ, ଘରୋଇ କମ୍ପାନୀଗୁଡ଼ିକର ଏଣ୍ଟ୍ରି ଯୋଗୁଁ ମହାକାଶରେ ବ୍ୟବସାୟୀକରଣ ଏବଂ ମହାକାଶ ପର୍ଯ୍ୟଟନରେ ଜବରଦସ୍ତ ସମ୍ଭାବନା ସୃଷ୍ଟି ହୋଇଛି। ଦିନ ଆସିବ, ଏହି ଘରୋଇ କମ୍ପାନୀଗୁଡ଼ିକ ସେହି ଅସମ୍ଭବ ତଥ୍ୟର ସନ୍ଧାନ କରିବେ, ଯାହା ବିଷୟରେ ଦିନେ ଭାବିବା କଳ୍ପନା ବାହାରେ ଥିଲା। Bureau report, News 18 Odia.
ସମୟ ବଦଳିବା ସହିତ ମଣିଷ ମଧ୍ୟ ବଦଳୁଛି। ବିଜ୍ଞାନର ଦ୍ରୁତ ଅଗ୍ରଗତି ହେଉଛି। ଆଜି ଚନ୍ଦ୍ରର ଅନାଲୋଚିତ ଦିଗକୁ ଅତି ସହଜରେ ଆମେ ଅଧ୍ୟୟନ କରିପାରୁଛେ। ଏହାଠାରୁ ବା ବଡ଼ ସଫଳତା ଆଉ କ'ଣ ହୋଇପାରେ? ଆଉ ଆଗକୁ ମହାକାଶରେ ହେବାକୁ ଯାଉଛି ଆହୁରି ବଡ଼ ପ୍ରତିଯୋଗିତା। ଏହା ତ କେବଳ ଏକ ଝଲକ ମାତ୍ର। ଆଜି ପାଇଁ ସ୍ପେଶାଲ ରିପୋର୍ଟରେ ଏତିକି। ନମସ୍କାର।